ଲୋକଙ୍କ ଫସଲ ବୀମା ଟଙ୍କା ନେଲେ, ହେଲେ ମିଳୁନି ବୀମା ସହାୟତା। କୁର୍ତ୍ତୁଙ୍ଗ କୃଷି ସମବାୟ ସମିତିର ଚାଷୀମାନଙ୍କୁ ମିଳୁନି ଫସଲ ବୀମା କ୍ଷତିପୂରଣ। 2020 ମସିହାରେ ନିକଟସ୍ଥ କୃଷି ସମବାୟ ସମିତିର ଚାଷୀମାନେ କୃଷି ବୀମାର କ୍ଷତିପୂରଣ ପାଇଥିଲେ ମଧ୍ୟ କୁର୍ତ୍ତୁଙ୍ଗ ପଞ୍ଚାୟତର ଚାଷୀମାନେ ଏଥି ସହାୟତାରୁ ବଞ୍ଚିତ ହୋଇଛନ୍ତି। ଆଜି କେନ୍ଦ୍ରାପଡ଼ା ବ୍ଲକ ଢୋଲ ପଞ୍ଚାୟତର ଚାଷୀମାନେ ଏହି ଅଭିଯୋଗ କରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। କୃଷକମାନଙ୍କର ଅଭିଯୋଗ ଯେ ସେମାନେ କୁର୍ତ୍ତୁଙ୍ଗ କୃଷି ସମବାୟ ସମିତିରୁ ଋଣ କରି ଚାଷ କରିଥିଲେ। ବର୍ଷାରେ ସେମାନଙ୍କ ଜମିରୁ ଫସଲ ଧୋଇ ହୋଇଯାଇଥିଲା। ସେମାନଙ୍କର ଋଣ ଟଙ୍କାରୁ କୃଷି ବୀମା ବାବଦକୁ ଅର୍ଥ ଅଟକା ଯାଇଥିଲେ ମଧ୍ୟ ପୂର୍ବତନ ସମବାୟ ସମ୍ପାଦକ ଏହି କୃଷି ବୀମା ଅର୍ଥକୁ ବୀମା ବାବଦକୁ ଜମା ନ କରି ଆତ୍ମସାତ୍ କରିଥିବାରୁ କୃଷିମାନଙ୍କୁ କୃଷି ବୀମା ଅର୍ଥ ମିଳିପାରୁନାହିଁ। ଏହି ଘଟଣାରେ ତଦନ୍ତ କରି ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏହି କ୍ଷତିଗ୍ରସ୍ତ କୃଷକମାନଙ୍କୁ ସରକାର କୃଷି ବୀମା ଅର୍ଥ ଦେବାକୁ ଦାବି କରିଛନ୍ତି।
ଆମ ଘର ନଳପାରି, ଢୋଲ ଜିପି କୁର୍ତ୍ତୁଙ୍ଗ ସୋସାଇଟିର ବାସିନ୍ଦା ଆମେ ଅଛୁ। ଆମର 2020 ମସିହାର ଆମ ସୋସାଇଟି ଯେଉଁ ଇନ୍ସୁରାନ୍ସ ପଇସା ନେଲା ପରେ ଆମକୁ ଏପର୍ଯ୍ୟନ୍ତ ଇନ୍ସୁରାନ୍ସ ପଇସା କମ୍ପାନୀ ଦେଉନାହିଁ। ଯେତେବେଳେ ଆମେ ଧୋଇ ପଇସା ପାଇ, ଗଭର୍ଣ୍ଣମେଣ୍ଟ ଆମକୁ ଧୋଇ ପଇସା ଦେଲା ପରେ ଏମାନେ କହୁଛନ୍ତି ତୁମର ଇନ୍ସୁରାନ୍ସ ମିଳିବ ନାହିଁ, ତୁମର ଇନ୍ସୁରାନ୍ସ ପତି ହେଇନାହିଁ।
ଏ ବାବଦରେ କାହାକୁ ଅଭିଯୋଗ କଲେ?
କଲେକ୍ଟରଙ୍କୁ ଆସିଥିଲୁ, କଲେକ୍ଟର ଦରଖାସ୍ତ ନେଇକି।
ସୋସାଇଟିର ପ୍ରେସିଡେଣ୍ଟ କିଏ ଅଛନ୍ତି?
ସୋସାଇଟି ଚିତ୍ତରଞ୍ଜନ ଦାସ ଥିଲେ, ଏବେ ଟ୍ରାନ୍ସଫର ଯେଉଁ ରିଟାୟାର୍ଡ଼ କଲେଣି, ହୃଷିକେଶ ଦାସ ଅଛନ୍ତି।
ତେବେ ଆପଣ କାହା ମାନରେ ପଇସା ଦେବେ?
ଆମେ ତାଙ୍କ ଇନ୍ସୁରାନ୍ସ କମ୍ପାନୀ ପଇସା ଯେଉଁ ସେକ୍ରେଟାରୀଙ୍କ ମାଧ୍ୟମରେ ରିସିପ୍ଟ ଦେଇଥିଲା ଆମକୁ, ସୋସାଇଟି ଦେଇଥିଲା ଆମକୁ।
କେତେ ଦିନ ହେଇଗଲାଣି?
ଆଜି 20ରୁ ଏଇଟା 21 ଆସି ଶେଷ ହେବ ଆଉ କ'ଣ, 2020 ମସିହାର।
ଏବେ ଯେଉଁ ଅଭିଯୋଗ ଯେଉଁ ଅଧିକାରୀଙ୍କୁ ପ୍ରଦାନ କଲେ, ଅଭିଯୋଗ କ'ଣ ପ୍ରତିଶ୍ରୁତି ଦେଲେ?
କହିଲେ ଆପଣ ଯାଆନ୍ତୁ, ଆମେ ତାକୁ ବୁଝିକି ଆମେ।
ଏଠି ସରପଞ୍ଚଙ୍କ ଭୂମିକା କ'ଣ?
ସରପଞ୍ଚଙ୍କର ଭୂମିକା ତାଙ୍କର କିଛି ବିଷୟରେ ଧାରଣା ବେଶୀ ନାହିଁ, କିଛି କହିପାରୁନାହାନ୍ତି, କହିନାହାନ୍ତି କାହାକୁ।
ଏବେ ଆଜିର ଅଭିଯୋଗ ଯେଉଁ ଦେଲେ, ଯଦି କାର୍ଯ୍ୟକାରୀ ନ ହୁଏ, ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନ ଆମେ ଚିନ୍ତା କରି ଆମ ସୋସାଇଟି ଘେରାଉ କରିବୁ, କଲେକ୍ଟରଙ୍କ ପାଖରେ।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।
କରିବୁ ଆଉ।